महिमा अपरंपार, जय जय मोदी।
ଶୁଣିଲେ ତ ନା? ଭଲ କି ଶୁଣନ୍ତୁ ଟିକେ। କ'ଣ କିଛି ଜାଣିପାରିଲେ? ଗଗନ ପବନ କମ୍ପୁଛି ମୋଦୀଙ୍କ ପ୍ରଶଂସାରେ। ଆବାସ ଯୋଜନା ଠାରୁ ଆରମ୍ଭ କରି ସର୍ଜିକାଲ ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ସେ ସବୁ ବିଷୟକୁ ଗୀତ ଆକାରରେ ଗାଉଛନ୍ତି ଏହି ଲୋକମାନେ। ହେଲେ ଏ କ'ଣ? ଘଣ୍ଟି ବଜାଉଛନ୍ତି, ଧୂପ ବୁଲାଉଛନ୍ତି, କିନ୍ତୁ କାହିଁକି? ଆଉ ଏ ସମ୍ମୁଖରେ କାହାର ଫଟୋ ଥୁଆ ହୋଇଛି? କ'ଣ ପ୍ରଭୁ ଶ୍ରୀରାମଙ୍କର? ଦେଖିଲେ, ଦେଖିଲେ, ଟିକେ ନିରିଖି ଦେଖିଲେ। ଆରେ ଆରେ, ଇଏ ତ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଫଟୋ। ହଁ ଆଜ୍ଞା, ଏଇ ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଫଟୋକୁ ପ୍ରଭୁ ଶ୍ରୀରାମଙ୍କ ବେଶରେ ସଜାଇ ରଖିଛନ୍ତି ଆଉ ମୋଦୀ ସରକାରରେ କରାଯାଇଥିବା କାମକୁ ଗୀତ ଆକାରରେ ଛନ୍ଦି ଗାଉଛନ୍ତି, ଯାହାକୁ ଏମାନେ ଦେଇଛନ୍ତି ମୋଦୀ ଚାଳିଶାର ନାମ। ପୀୟୁଷ ରାୟ ନାମକ ଏକ ଏକ୍ସ ଆକାଉଣ୍ଟରେ ଏହି ଭିଡିଓ ପୋଷ୍ଟ କରାଯାଇଛି, ଯେଉଁଥିରେ ଲେଖାଯାଇଛି, ନୂଆଦିଲ୍ଲୀ ସ୍ଥିତ ପ୍ରେସ୍ କ୍ଲବରେ ମୋଦୀ ଚାଳିଶାର ଉନ୍ମୋଚନ କରାଯାଇଛି। କିଏ ଏହି ଲୋକମାନେ? କାହିଁକି ମୋଦୀଙ୍କୁ ଏଭଳି ରାମଙ୍କ ବେଶରେ ସଜାଇ ପୂଜା କରୁଛନ୍ତି? ତାହା ଜାଣିବାକୁ ଶୁଣନ୍ତୁ ଏହି ବ୍ୟକ୍ତିଙ୍କ କଥା। ଏମାନେ ହେଉଛନ୍ତି ବିହାରର କିନ୍ନର ସମାଜର ଲୋକେ। ଏମାନଙ୍କ ଦାବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କାରଣରୁ ପ୍ରଥମ ଥର ଲାଗି ଜଣେ କିନ୍ନର ବିଧାୟକ ହୋଇପାରିଛନ୍ତି। ଏଣୁ ଏମାନଙ୍କ ପାଇଁ ମୋଦୀ କୌଣସି ଭଗବାନଙ୍କ ଠାରୁ କମ୍ ନୁହନ୍ତି। ଏମାନେ ମୋଦୀଙ୍କୁ ଖାଲି ଭଗବାନ ଦର୍ଶାଇ ନାହାନ୍ତି। ମୋଦୀଙ୍କ ମନ୍ଦିର ନିର୍ମାଣ ପ୍ରସ୍ତାବକୁ ବିହାର କିନ୍ନର କଲ୍ୟାଣ ବୋର୍ଡ ମଞ୍ଜୁରୀ ଦେଇଛି। ବିହାରର ବିଜେପି ସରକାର 2025 ଅଗଷ୍ଟରେ ଏହି ବୋର୍ଡର ଗଠନ କରିଥିଲା। ଉଦ୍ଦେଶ୍ୟ ଥିଲା ଏଠାକାର କିନ୍ନର ସମାଜକୁ ସମାନ ଅଧିକାର ଓ ସମ୍ମାନ ପ୍ରଦାନ କରିବା ଦିଗରେ କାର୍ଯ୍ୟ କରିବା। ଖାଲି ଏତିକି ନୁହେଁ, ମୋଦୀ ସରକାର କିନ୍ନର ସମାଜର ସୁରକ୍ଷା ପାଇଁ ସଂସଦରେ ଟ୍ରାନ୍ସଜେଣ୍ଡର ପର୍ସନ୍ସ ଅଧିକାର ସୁରକ୍ଷା ଆଇନ 2019 ପାସ୍ କରାଇଥିଲେ, ଯାହାକି କିନ୍ନର ସମାଜର ଉନ୍ନତି ଦିଗରେ ଖୁବ୍ ସହାୟକ ହୋଇଛି। ବିହାର କିନ୍ନର କଲ୍ୟାଣ ବୋର୍ଡ ପକ୍ଷରୁ କୁହାଯାଇଛି, ପିଏମ୍ ମୋଦୀ ଦେଶର ପ୍ରଥମ ନେତା ଯିଏ କିନ୍ନର ସମାଜକୁ ଆଇନଗତ ପରିଚୟ ପ୍ରଦାନ କରିବା ସହିତ ସରକାରରେ ସାମିଲ ହେବାର ସୁଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଶ୍ରୀରାମଙ୍କ ବେଶରେ ସଜାଇ ତାଙ୍କ ପୂଜାର୍ଚ୍ଚନା କରିବା ଅଥବା ତାଙ୍କ ମନ୍ଦିର ନିର୍ମାଣ କରିବା ପଛରେ ଏହି ସମାଜର ଭାବନା ଯାହା ବି ହୋଇଥାଉ ନା କାହିଁକି, ଜଣେ ରାଜନେତାଙ୍କୁ ଏଭଳି ଭଗବାନଙ୍କ ସ୍ଥାନ ଦେବା ନେଇ ସୋସିଆଲ ମିଡିଆ ଏବେ ଦୁଇଫାଳ ହୋଇଯାଇଛି। ସେପଟେ ଏହାକୁ ନେଇ ସୃଷ୍ଟି ହୋଇଛି ନୂଆ ରାଜନୈତିକ ବିତର୍କ। ବିରୋଧୀ ଦଳ ମୋଦୀ ସରକାରର ବିଭିନ୍ନ ବିଫଳତାକୁ ଉଠାଇ ସମାଲୋଚନା ଆରମ୍ଭ କରିଛନ୍ତି।